ହାଇ ଫ୍ରେଣ୍ଡସ୍, ମୁଁ ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତି ଆସିଯାଇଛି ଆଉ କିଛି ଲୋକଙ୍କର ଏବେ ବି ଆସିନାହିଁ, ରିଜେକ୍ଟ ହେଇଯାଇଛି। କ'ଣ ପାଇଁ ରିଜେକ୍ଟ ହେଇଯାଇଛି ସେ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କଲାବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଇଥାଏ, କିନ୍ତୁ ଆପଣମାନଙ୍କୁ ଜଣା ନାହିଁ। ଆପଣମାନେ ଚେକ୍ ବି କରନ୍ତି ନାହିଁ ଯେ ଆପ୍ଲାଏ କଲାବେଳେ କ'ଣ ପାଇଁ ରିଜେକ୍ଟ ହେଇଯାଇଛି, ଆପଣମାନେ ଜାଣିପାରନ୍ତି ନାହିଁ। ତ ସେ ବିଷୟରେ କହିବି, ଆପଣମାନେ ପ୍ରଥମ ଇନଷ୍ଟଲମେଣ୍ଟ କ'ଣ ପାଇଁ ପାଉନାହାନ୍ତି ସେ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, କ'ଣ ପାଇଁ ରିଜେକ୍ଟ ହେଇଯାଏ ଆପଣମାନେ ଜାଣିପାରିବେ। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି କ୍ଲୋଜ୍ ଥାଏ, ତାହେଲେ ଅଟୋମେଟିକ୍ ରିଜେକ୍ଟ ହେଇଯିବ। ତ ଚାଲନ୍ତୁ, ରିଜେକ୍ଟ ହେଇଛି କି ନ ହେଇଛି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ୍ରୋମ୍ ଯିବେ, କ୍ରୋମ୍କୁ ଓପେନ୍ କରନ୍ତୁ। ତ କ୍ରୋମ୍ ଉପରେ ଓପେନ୍ କରନ୍ତୁ। ଏଠି ଆପଣମାନେ ଏଠି ଲେଖନ୍ତୁ PMAY। ଦେଖନ୍ତୁ, ଏଠି ଆସିଯାଇଛି ୱେବସାଇଟ୍ଟା। ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ଏଠି ଆସିଯାଇଛି। ଆଉ ଥରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଠି ଥ୍ରୀ ଡଟ୍ରେ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆଉ ଥରେ ଆସିଯାଇଛି ଆବାସ ସଫ୍ଟ। ଏଠି କ୍ଲିକ୍ କରନ୍ତୁ ଆବାସ ସଫ୍ଟରେ। ତ ଦେଖନ୍ତୁ ରିପୋର୍ଟ, ଏ ରିପୋର୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଆସିଯିବ ଇଣ୍ଟରଫେସ୍। ତ ଦେଖନ୍ତୁ, ଏମିତି ଉପରକୁ ନେବେ। ତାପରେ ଦେଖନ୍ତୁ, FEMS reports. ତ ଦେଖନ୍ତୁ, beneficiary registered account frozen and verify, ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି କିଛି କରବାର ନାହିଁ ଆପଣମାନଙ୍କୁ। ଅଲ୍ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କ ଯେଉଁ ଷ୍ଟେଟ୍ ସେଇଟା ନେଇ ନିଅନ୍ତୁ। ତ ଦେଖନ୍ତୁ, ଆଉ ଥରେ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ନେଇ ନିଅନ୍ତୁ। ତ ଦେଖନ୍ତୁ, ଆଉ ଥରେ ସିଲେକ୍ଟ କରନ୍ତୁ ଏଠି। ତ ଆପଣଙ୍କ ବ୍ଲକ୍ ନେଇ ନିଅନ୍ତୁ। ଦେଖନ୍ତୁ, ଏଠି ଆଉ ଥରେ ଆସିଯିବ ଲାଷ୍ଟ। ଦେଖନ୍ତୁ, ଆପଣଙ୍କ GP ମାନେ ଗ୍ରାମ ପଞ୍ଚାୟତ, ଏଠି ନେଇ ନିଅନ୍ତୁ। ତ ଦେଖନ୍ତୁ, ଏଠି ପ୍ଲସ୍ କରିଦିଅନ୍ତୁ। 24 ଆଉ 20 କେତେ ଆପଣ ପ୍ଲସ୍ କରିଦିଅନ୍ତୁ ଏଠି, ଆଉ ସବମିଟ୍ରେ ମାରନ୍ତୁ। ତ ଦେଖନ୍ତୁ, ଏମିତି ଉପରକୁ ଯିବେ। ଦେଖନ୍ତୁ, ଏଠି ଆସିଯାଇଛି। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ଡାଉନଲୋଡ଼୍ ଏକ୍ସେଲ୍ ଆଉ ଡାଉନଲୋଡ଼୍ PDF, ଆପଣମାନେ ଯେଉଁଟା ବି କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ। ତ ମୁଁ ଡାଉନଲୋଡ଼୍ PDFରେ କ୍ଲିକ୍ କରୁଛି। ଦେଖନ୍ତୁ, ଡାଉନଲୋଡ଼୍ ହେଇଯିବ। ଆପଣ ଡାଉନଲୋଡ଼୍ ଏଗେନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଡାଉନଲୋଡ଼୍ ହେଇଯାଇଛି। ତ ଅଟୋମେଟିକ୍ ଏଇଠି ଆପଣମାନେ ଯେଉଁଟା ବି ଆପଣ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ କରୁଛି। ଦେଖନ୍ତୁ, ଏମିତି ଆସିଯାଇଛି ଇଣ୍ଟରଫେସ୍। ତ ଆପଣମାନେ ଜୁମ୍ କରିନେବେ ଟିକେ। ଦେଖନ୍ତୁ, ସିରିଆଲ୍ ନମ୍ବର ଦେଖନ୍ତୁ, ଏଇଠି ଆସିଯାଇଛି ଫାଷ୍ଟ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ। ତାପରେ ବେନିଫିସିଆରୀ ନେମ୍, ଯାହା ନାଁରେ ଆପଣମାନେ ଆପ୍ଲାଏ କରିଥିଲେ ତାଙ୍କର ଏଠି ନାଁ ଆସିଯିବ। ତାପରେ ବ୍ୟାଙ୍କ ନେମ୍ ଦେଖନ୍ତୁ ଆସିଯିବ ଏଠି, ଆଉ ଷ୍ଟାଟସ୍ ଦେଖନ୍ତୁ, ଆଉ ରିଜେକ୍ଟ ରିଜନ୍ ଏଠି ଆସିଯିବ। ତ ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ ପାଇଁ ଆପଣମାନଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ରିଜେକ୍ଟ ହେଇଯାଇଛି, ଆସୁନାହିଁ, ସେ ବିଷୟରେ ଆପଣମାନେ ଏଠି ଜାଣିପାରିବେ। ଦେଖନ୍ତୁ, ତ ଆପଣମାନେ ଉପରକୁ ଯିବେ, ଷ୍ଟାଟସ୍ ଆଉ ଦେଖନ୍ତୁ ରିଜେକ୍ଟ ରିଜନ୍ ଏଠି ଆପଣମାନେ ଜାଣିପାରିବେ। ତ ଉପରକୁ ନିଅନ୍ତୁ। ଦେଖନ୍ତୁ, ଏ ସିଧାରେ ଦେଖନ୍ତୁ, ଭେରିଫାଏ ଲେଖା ହେଇଛି ଏଠି ଷ୍ଟାଟସ୍ରେ, ମାନେ ଏଟା ଭେରିଫାଏ ହେଇଯାଇଛି। ଆପଣମାନେ ଜାଣିପାରିବେ ଏଠି ଯେ ଭେରିଫାଏ ହେଇଛି, ମାନେ ଆପଣଙ୍କ ପାଇଁ ଟେନସନ୍ ନାହିଁ। ଆଉ ଯେଉଁ ବକ୍ସ ଖାଲି ଅଛି ଏଠି ବର୍ତ୍ତମାନ କିଛି ତ ଏଟା ହେଇନାହିଁ, ଏବେ ବି ସେଠି ଆସିନାହିଁ, ମାନେ ଆପଣମାନେ ଜାଣିବେ କି ପଇସା ଆସିନାହିଁ। ତ ଏଟା ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଇଁ ସେଟା କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ। ତ ଆପଣଙ୍କୁ ଦେଖନ୍ତୁ, ଉପରକୁ ଯିବେ ଆଉ ଥରେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ରିଜେକ୍ଟ ବି ହେଇଯାଇଛି। ଭେରିଫାଏ ଯେଉଁ ଷ୍ଟାଟସ୍ରେ ଅଛି ସେ ରିଜେକ୍ଟ ବି ହେଇଯାଇଛି, ଆଉ ତା କାରଣ ରିଜେକ୍ଟ ରିଜନ୍ ଦେଇଛି। ଦେଖନ୍ତୁ, reject by bank as account number is close। ଏଠି ଆପଣଙ୍କ ଦେଖ, ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି, ତେଣୁକରି ଆପଣଙ୍କ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆସିନାହିଁ। ଆପଣମାନେ ଏମିତି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଉପରକୁ ନେଇଯାଉଛି, ଦେଖାଇ ଦେଉଛି। ଦେଖନ୍ତୁ, ଷ୍ଟାଟସ୍ରେ ଦେଖାଯିବ ଆପଣଙ୍କ ଭେରିଫାଏ ଆଉ ରିଜେକ୍ଟ ବି ଦେଖାଯିବ। ଆଉ ସାଇଡ଼୍ରେ ଦେଖନ୍ତୁ, ଏଠି ରିଜନ୍, ରିଜେକ୍ଟ ରିଜନ୍, ଏଠି ରିଜନ୍ଟା କେଉଁ କାରଣରେ ଆପଣଙ୍କ ରିଜେକ୍ଟ ହେଇଯାଇଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଟା ରିଜେକ୍ଟର ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି ଆଉ ରିଜେକ୍ଟ ହେଇଯାଇଛି ଏଟା ଭେରିଫାଇରେ ସାଇଟ୍ରେ, ମାନେ ଷ୍ଟାଟସ୍ ସାଇଟ୍ରେ। ତ ଏମିତି ଆପଣମାନେ ଜାଣିପାରିବେ। ତ ଭିଡ଼ିଓ କେମିତି ଲାଗିଲା? ଆପଣମାନେ ଭିଡ଼ିଓକୁ ଯଦି ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆପଣମାନେ ପାଇପାରିବେ।